ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆପଣମାନେ ତ ଜାଣିଥିବେ ମୋର ଭିଡ଼ିଓ ବହୁତ ଦିନ ହେଲା ଆସୁନଥିଲା, କାରଣ ମୋର ଟିକେ ଏକ୍ଜାମ୍ ଚାଲିଥିଲା, ସେଇଥିପାଇଁ ଟିକେ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ଆଉ ମାତ୍ର 2ଟା ଏକ୍ଜାମ୍ ରହିଲା, ତାପରେ ସରିଯିବ, ତାପରେ ରେଗୁଲାର ଭିଡ଼ିଓ ପକେଇବି। ତ କାଲି ମୁଁ ଟିକେ ଅଧିକ ଟ୍ରାଭେଲିଂ କରିଦେଇଛି, ଆଫ୍ରିକାରୁ ଲଣ୍ଡନ, ଲଣ୍ଡନରୁ ଆମେରିକା, ନାଇଁ ଛାଡ଼, ମିଛ କଥା କହୁଛି ସେଇ। ଆଉ କାଲିର ଭିଡ଼ିଓ, କାଲି ବି ମୋର ଏକ୍ଜାମ୍ ଥିଲା ହେଲା। ତ କାଲି ସକାଳୁ ରାତି ଯାଏଁ ମୁଁ କୁଆଡ଼େ କୁଆଡ଼େ ଗଲି, କ'ଣ କ'ଣ କଲି। ଆଉ କାଲି ତ ବହୁତ ସାରା ମଜାମସ୍ତି ହେଇଛି, ପୁରା ହୋଲ୍ ଟୋଟାଲ୍ ଫ୍ୟାମିଲି କାଲି ପୁରା ଗୋଟେ ଗ୍ରାଣ୍ଡ ମିଟ୍ ହେଇଥିଲା ଆମର। ତ ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ। ଏଇନେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ। ଆଉ ରାତି ଯାକ ଯାତ୍ରା ଯେଉଁ ହେଉଥିଲା କାଳିଦହନ, ତ ସମସ୍ତେ ଦେଖୁଥିଲେ, ସବୁ ଶୋଇଛନ୍ତି, ମୁଁ ଶୋଇକି ଉଠୁଛି। ଦେଖିପାରୁଥିବେ ମୁଁ କେମିତି ଗୋଟେ ବାୟାଣୀ ଭଳିଆ ଦେଖାହେଉଛି। ହଉ, ଭିଡ଼ିଓ ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି।
ତ ସକାଳୁ ମୁଁ ମାନସକୁ ଟିକେ ହଇରାଣ କରିଦେଲି। ସେ ଶୋଇକି ଉଠିନଥିଲା, ତାକୁ କହିଲି ଯା ମୋତେ ରଣପୁରରେ ଛାଡ଼ିକି ଆସିବୁ। ତାକୁ ନେଇକି ଚାଲିଲି। ଦେନ୍ ଆସିକି ମୁଁ ଏବେ ରଣପୁରରେ ପହଞ୍ଚି ସାରିଛି। ତାର ସେ ପଳେଇଲା ମୋତେ ଛାଡ଼ି ଦେଇକି। ମୁଁ ଏବେ ମୋର ଜଣେ ବନ୍ଧୁଙ୍କୁ ଅପେକ୍ଷା କରିଛି, ଆମେ ନୟାଗଡ଼ ଯିବୁ। ଫାଇନାଲି ମୁଁ ଆସିକି ନୟାଗଡ଼ରେ ପହଞ୍ଚି ସାରିଛି। ତ ଏଇଟା ଦେଖନ୍ତୁ, ନୂଆ ହେଇଛି ଏବେ, କେତେ ସୁନ୍ଦର ଲାଗୁଛି, ରାତିରେ ତ ଆହୁରି ସୁନ୍ଦର। ଏକ୍ଜାମ୍ ପାଇଁ ଆହୁରି ବହୁତ ଟାଇମ୍ ବାକି ଥିଲା, ତ ଭାବିଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ପଳେଇ ଆସିବି। ଚାଲ।
ଟୁଣି ରଥଟା ହେଇଛି, ଏଟାକୁ ଇଏ କରିଥିଲେ। ଆଉ ଏ ଭାଇ କେଡ଼େ କେଡ଼େ ପାହାଚ। ଲକ୍ଷ୍ମୀ ମା।
ମୋ ଏକ୍ଜାମ୍ ତ ଏବେ ସରିଯାଇଛି, ଆଉ ପେଟରେ ପ୍ରବଳ ଭୋକ, ଚାଲ ଯିବା ଖାଇବା ପାଇଁ।
ତିନି ଜଣ ଆସୁଛୁ ଲଞ୍ଚ ପାଇଁ। ବର୍ତ୍ତମାନ ଗୁଡି ପାଣି ପିଉଛି। ଏଇ ମହାଶୟ ଟିକେ ହସ ହସ ମୁହଁରେ ଦେଖୁଛନ୍ତି। ଆମକୁ ମିଳିଛି 2ଟା ପାମ୍ପଡ଼ ତିନି ଜଣଙ୍କୁ, ସେତିକି ବି ସବୁ ପାଣି ସରା।
ଏବେ ଆମ ଖାଇବା ଆସିଯାଇଛି। ମୁଁ ତ ଏଇ ଭିତରେ ସନ୍ନ୍ୟାସିନୀ ହେଇଯାଇଛି, ଆମିଷ ଛାଡ଼ି ଦେଇଛି ପୁରା। ଆଉ ସେମାନେ ଖାଇଲେ ଚିକେନ୍ ବିରିୟାନୀ, ମୋର ଛତୁ ଆଉ ପନିର, ଭାତ, ଡାଲି।
ହେଲା କମ୍ପିଟିସନ୍, କିଏ ଆଗ କୋଉମାନେ ଖାଉଛନ୍ତି। କ'ଣଟେ କଲିଜାଟା। ମୋ ପ୍ଲେଟ୍ ପୁରା ଖାଲି, ମୋ ଭଳିଆ ସମସ୍ତେ ଖାଇବ। ଏମାନଙ୍କର ସରୁନି ଏଯାଏ, ଆଗ ପୁରା ପୁରା ହେଇଛି, ଆହୁରି ଏଯାଏ ଆହୁରି ଅଛି ଏତିକି।
ତ ପେଟ ନାଦିକି ଖାଇଲା ପରେ ମୋତେ ମିଳିଗଲା ଗୋଟେ ଏସି ବସ୍। ସିରିୟସଲି ଭାବିନଥିଲି ଏତେ ଖରାରେ ମୋତେ ଏଇ ଏସି ବସ୍ଟା ମିଳିଯିବ। ତ ଏବେ ଚାଲନ୍ତୁ ଦେଖିବା ମୁଁ ଯାଉଛି କୁଆଡ଼େ। ଚାଲନ୍ତୁ ଚାଲନ୍ତୁ। ଦେଖିଲ, ମୁଁ ଆସିକି 2 ମିନିଟ୍ରେ ପହଞ୍ଚିଗଲି। ମୁଁ ଏବେ ଆସି ପହଞ୍ଚି ଯାଇଛି ରାଜଧାନୀରେ। ବଡ଼ ବାବା ଆସିଥିଲେ ମୋତେ ରିସିଭ୍ କରିବା ପାଇଁ।
ମା ମା, ର, ମୁଁ ଥଣ୍ଡା ପିଇଛି, ମୁଁ ଯାଏ। ହଁ, ଏ ବଡ଼ ବୋଉ, ମୁଁ ଯାଉଛି ଏବେ ମାମୁଁ ଘରକୁ। ମାସେ ଆଗ ଡ୍ରେସ୍ ଫ୍ରେସ୍ ପହଞ୍ଚିଗଲି, ଏବେ ଯାଉଛି ମାମୁଁ ଘରକୁ। ଚାଲ ଯିବା। ମୁଁ ଆସିକି ପହଞ୍ଚି ଯାଇଛି ଆମ ପରି। ଆହୁରି କେତେ ଗୁଣିଆ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଇଏ ମୋ ବଡ଼ ଦିଦି ଲିପଷ୍ଟିକ୍ ଲଗେଇବା। ସାନ ମାଇଁ ପୁରା ହିରୋଇନ୍ ହେଇକି ଠିଆ ହେଇଛନ୍ତି, ହେଲେ ମୁଁ ଗୋଟେ କଳା ଡାହାଣୀ ଭଳିଆ ଦେଖାଯାଉଛି। ଆଇ, ଟିକେ ହାଇ କରିଦେଲୁ। ଏ ମୋ ଆଇକୁ ଦେଖିଲି କେତେ ଦିନ ପରେ। ମତେ ପଠାଣ ଘର ଝିଅ କହିଲେ। ମାଉସୀ ବି ଟିକେ ଆସିକି ଆଡ୍ ହେଇଗଲେ ଆମ ସାଙ୍ଗରେ।
ପଠାଣ ଘର ଝିଅ ଯେମିତି ଏମିତି ମୁଖା ଫୁଖା ଭିଡ଼ିକିରି ଏମିତି କଳା ଡ୍ରେସ୍ ପିନ୍ଧି ଏମିତି ପିନ୍ଧି।
ଏଇଟା ଷ୍ଟାଇଲ। ଆଉ ଆମ ପରିକୁ ଦେଖନ୍ତୁ କିନ୍ତୁ ଇଏ ଆମର ଉଠିଲେ ନିଦରୁ। ଶାଶୁ ଘରେ କାମ କରି କରି ହାଲିଆ ହେଇକି ଆସିଛନ୍ତି, କ'ଣ କରିବା? ମୋ ବୋଉକୁ ଆଜି ସକାଳୁ ଦେଖିନି। ହଁ, ମୁଁ ଖାଇକି ଅଛି। ମୁଁ କେତେ କ'ଣ ଖାଇକି ଆଇଛି।
କେତେ କଣ ଖାଇଯାଇଛନ୍ତି ତମ ଝିଅ? ଏରା ଭଲ ଲାଗୁଛି ତମ ଝିଅକୁ।
ସେ କୁକୁର ସେୟା। ଆଉ ଏନୁ ଖାଇବା କଥା କେହି ଉଠାନା। ଇଏ ଗୋଟେ ଖାଲି ମେ ମେ ହଉଛି। ଏଇଠି ଆମର ଘୁଷୁରୀ ଆଣ୍ଡ ଆମ
ପରୀକ୍ଷା ପୁରା ବଢିଆ ହେଇଛି, ପୁରା 100ରୁ 200।
ଅରେ, ଗ୍ରାମର ଆଇଲା।
ଆବେ ମୁଁ କିଛି ଲେଖିନି।
ମତେ ଗ୍ରାମାର ମୋ ମୁଣ୍ଡରେ କିଛି ପଶିଲାନି।
କିଛି ବି ଲେଖିନି।
ଆମ ଘରେ କେତେ କୁଣିଆ ଦେଖିପାରୁଥିବେ।
ତାପରେ ମୁଁ ଟିକେ ସାନ ପିଇସି ଘରକୁ ଯାଇଥିଲି ଯେ ସେ ଏମିତି ନିଦରେ ଶୋଇଛି, କି ଜାଗର ସିଏ ଜାଳୁଥିଲା, ମାନେ କବାଟ ଫିଟେଇଲାନି। ଲାଷ୍ଟକୁ ବାଡ଼େଇ ବାଡ଼େଇ ମୁଁ ଫେରିକି ଆସିଲି।
ଆମର ଏଇ ପିଲାଟା ଜନ୍ମ ହେଇଛି, ଦେଖନ୍ତୁ। ଆପଣମାନେ ବି ହାପି ବର୍ଥଡେ କହିଦେବେ। ଏଇଟା ମୋ ବ୍ଲଗ୍ରେ ପଡ଼ିବ, ବୁଝିଲେ? ସେଥିପାଇଁ ମୁଁ ଟିକେ ବ୍ଲଗ୍ କରୁଛି। ଦେଖିପାରୁଥିବେ, ରେଡ଼ି ହେଇଛି। ହଁ, ଆମ ବଡ଼ ବୋଉ ପୁରା ହିରୋଇନ୍ ଭଳିଆ ରେଡ଼ି ହେଇଯାଇଛନ୍ତି। ଗୋଟେ ବଢ଼ିଆ ଲୁଗାଟେ ପିନ୍ଧିଛନ୍ତି। ବୋଉର ବି ନାଲି ନାଲି, ବଡ଼ ବୋଉର ବି ନାଲି। ମୁଁ ଜାଣିନି।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନେ ଯମୁନାୟଶ୍ଚ ଗୋଦାବରୀ ଗବସ୍ତେ ନର୍ମଦା କାବେରୀ।
ନାଚ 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 ନାଚୁନ। ଆମର ସବୁ ଆସୁଛନ୍ତି, କେକ୍ କଟା ହବ ଏଇନୁ। ମୁଁ ଗୋଟେ ଗାଡ଼ି ଏଇଠି ଅନ୍ଧାରେ ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛି, ଦେଖନ୍ତୁ।
ଫଟୋ ଉଠେଇବା ଏଇଠି
ଚାଲ ଚାଲ, ଷ୍ଟେଜକୁ ଚାଲ। ସେ ଗୋଟେ କ'ଣ ଗୋଟେ କହିବାକୁ ଯାଉଥିଲା, ରହିଗଲା। ୱାଓ ଦିଦି, ତମର କେତେ ସୁନ୍ଦର। ପରେ ଟିକେ ହାଇ କରିଦେଲୁ। ତ ଆମର
ତ ଏଇଠି ଆମ ଆଲୋକର ହେବ ବର୍ଥଡ଼େ ସେଲିବ୍ରେସନ୍। ତ ଏତେ ସାରା ଲୋକ, ତ ଏଇଠି କରିଦେବୁ। ତ ଏଇଠି ଆମର ରାତିରେ ଯେଉଁ କାଳି ଦହନ ହେବ, ଏଇଠି ନା ହ୍ରଦଟା ହେଇଛି ତାର, ଯେଉଁ କୃଷ୍ଣ ପଡ଼ିବେ ହ୍ରଦରେ। ଚାଲିଛନ୍ତି ସବୁ ସଜାସଜିରେ ଆଉ।
ଆମର ଗୋଟେ ଟିକି ଝିଅ, ତାର କେତେ ବଢିଆ ଡ୍ରେସ୍ ହେଇଛି।
ଆଜି ପୁରା ଭିଡ଼ିଓରେ ନଜର ଲାଗିଯିବ।
ନା, ନୋ ନୋ। ଫାଇନାଲି ସବୁ କିଛି ସରିଯାଇଛି। ମୁଁ ଆସିକି ଡ୍ରେସଟାକୁ ବି ଚେଞ୍ଜ କରିଦେଇଛି। ଆଉ କେକ୍ କଟିଂ ସରିଗଲା, ଠାକୁର ପୂଜା ସରିଗଲା। ଏବେ ମୋତେ ଏତିକି ପଣା ନାହିଁ, ଆହୁରି ମିଳିଥିଲା ଯେ ପିଇଦେଲି।
ତାପରେ ମତେ ଟିକେ ଏତିକି ମିଳିଲା।
ପିଲାଟା ଆଜି ଜନ୍ମ ହେଇଛି ତ ସକାଳୁ ସକାଳୁ ମାନେ ସତରେ ଉପବାସ କରିଥିଲା। ଏଇଟା ତା ଲାଇଫରେ ଫାର୍ଷ୍ଟ ଟାଇମ୍ ବୋଧେ। ତା ସ୍ତ୍ରୀ ପାଇବା ପାଇଁ ବି ଏତିକି କରିନଥିବ।
ମତେ ଭାରି ଭୋକ ଲାଗୁଥିଲା, କିନ୍ତୁ ହେଲେ କଣ ମୁଁ ଖାଇପାରିନଥିଲି, ଘରେ ମନା କରିଥିଲେ।
ଏଣୁ ରାତିରେ ଟିକେ କାଳି ଦହନ ହବ, ସବୁ ଦେଖିବା ଆଉ ମୁଁ ଭିଡ଼ିଓରେ ପକେଇଦେବି, ଆପଣମାନେ ଦେଖିବେ ଆଉ।
Bye bye, good night.
ହଁ, ସତେ ଯେମିତି ଶୋଇପଡ଼ିବ। ସବୁ ଫଟୋ ଫଟୋ ଆଣିବା ଗାଡ଼ି ଆଉ ଘର ମାହୋଲଟା ଟିକେ ଦେଖି। ତ ଏଠି ମାଇଁ ତିଆରି କରୁଛନ୍ତି ଚା, ଆମ ମାମୁଁ, ମାଉସୀ ବସିକି ଗେମ୍ ପିଆରେ ବ୍ୟସ୍ତ। ପଣା ଏତିକ ଆଗ ଧରିକି ବଇଛି ପିଅ ବୋଲି। ହଁ ବା, ହଣ୍ଡା ଉଠେଇବା ସିଏ। ଆସିଗଲା ମୋ little brother, I mean Dipu. ଏ ବନା ଆମ ଦୀପୁ କେତେ ଝଡ଼ି ଯାଇଛି ଭାଇ। ସମସ୍ତେ ଝଡୁଛନ୍ତି, ମତେ ଲାଗୁଛି ସମସ୍ତେ ଝଡୁଛନ୍ତି ଯୋଉ ମୋ ଦେହକୁ ପଳେଇ
ଭାଇ, ସେ ବ୍ଲଗରେ ପକେଇଦବ।
ମୋର ବେଶୀ ଗୋଟେ ହେଲେ ନା।
ସାନ ମାଇଁ କରିଦେଇଛି ତା।
ପନିର ଅଛି। ଇଲୋ ମା, ମୋବାଇଲ କି ମନ୍ଦାର କଲା। ଯାତ୍ରା ବେଳେ ବି ମୋବାଇଲ ଦେଖା ଚାଲିଲା। ତ ସମସ୍ତେ ଯାତ୍ରା ଦେଖୁଛନ୍ତି, ହେଲେ ମୋତେ ଲାଗିଲା ନିଦ। ଆଜି ମୁଁ କେତେ ସକାଳୁ ଉଠିକି ପୁରା ଏତେ ଟ୍ରାଭେଲିଂ କରି କରି ହାଲିଆ। ତ କୃଷ୍ଣ ଯେତେବେଳେ ହ୍ରଦରେ ପଡ଼ିଛି, ଆଉ ଅଧାରୁ ଆସିହେବନି, ସେଥିପାଇଁ ଭାବୁଛି ଯେତେବେଳେ ପଡ଼ିବେ, ମାନେ ସକାଳୁ ଯେଉଁ ଯିବି, ଯାଇକି ଦେଖିବି। ଆଉ ମୋର ଏଠି ପରା ହେଇଯାଇଛି। ବଡ଼ ବୋଉ ଆସିଲେ ବଡ଼ ବୋଉର ମୋର ଶୋଇପଡ଼ିବୁ, ଆମେ ଦୁଇ ଜଣ ସକାଳୁ ଉଠିକି ଯିବୁ। ୟା ନା ପୋଟଳ ଦିଆ ହେଇଥିଲେ ଭଲ ହେଇଥାନ୍ତା। କଥା ମାନେ ଶୋଇଛନ୍ତି, ବର୍ତ୍ତମାନ ପଳେଇବି। ଏ ସବୁ ଉଠ।
ଭଲ ଶୋଇଛନ୍ତି, ମହାପ୍ରଭୁ ଆସିକି ଘରୁ ଗଲେଣି, ଉଠୁନାହିଁ କିଛି ନାହିଁ।
ଆରେ, ତମେ ଏମିତି ଶୋଇଥିଲ ତମ ଦେହ କରେ ହେଁ?
ଆରେ ବାବା, ହେଇ କୁଆ।
ବାଡ଼ୁନ ବାଡ଼ୁନ।
ଛୁଟି ଆଣିଛୁ ଆଜି?
ଇଏ ଗୋଟେ ପିଲା ଆମର ଘରର, ରାତି ଯାକ ବସିକି ଯାତ୍ରା ଦେଖୁଥିଲା। ମୋ ଭଳିଆ କିଏ ଗଧ ଭଳିଆ ଶୋଇଥିଲା। ଯାଉଛି ଆଉ ଥରେ ଡଣ୍ଡରେ ଆସିକି ପଢି ଶୋଇଲେ। ଆଉ ସମସ୍ତେ ଅଛନ୍ତି, ଯାଇନାହାନ୍ତି, ଆମମାନେ ଯାଉଛୁ। ଛୋଟ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଭାଇ, ମୋ ଚୁଟି କେମିତି ଷ୍ଟାଇଲ୍ ହେଇଛି। ଡନ୍ ଡନ୍କୁ ଖୋଜିବା, କୁଆ ଗଲା ତାକୁ ଦେଖିବା। ଏ ଆମ ମିଠୁ ଆସିଗଲା। ଏ ମା, ଇ ଇ ସେ ମୋ ମା, ତୁ ଯା, ସେ ମୋ ମା। ମିଠୁ, ଆମେ ତତେ ନେଲନି, ଆମେ ତତେ ନେଇ ନାହିଁ। ତୋର ଆମ କଥା ମନେ ପଡ଼ିଲାନି? ହଁ, ଯା, ତ ସାଙ୍ଗେ ସାଙ୍ଗ ହେଇନାହିଁ, ପଳେଇଲୁ ତୁ, ଗଲୁ ଯାହାରି ଘର ଛାଡ଼ି ପଳା। ପଳେଇଲା ସିଏ।